ଯେତେବେଳେ ଖରା ମାସ ଆସିଯାଏ, ନିଆଁ କାହାକୁ ଭଲ ଲାଗେନି, ସବୁ ଏସି ରୁମ୍ରେ ଯାଇକି ଥଣ୍ଡା ପାଣିରେ ଯାଇକି ସ୍ନାନ କରିବେ। ସମୟ ସହିତ ଓଲଟା ହେଇଯାଏ, ଶୀତ ଉଷ୍ଣ। ସେହିପରି ଭାବରେ ସୁଖ କେତେବେଳେ ଆସିବ, ଦୁଃଖ କେତେବେଳେ ଆସିବ। ତ ସୁଖ ସମୟରେ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ସୁଖ ମଧ୍ୟ ସବୁଦିନ ପାଇଁ ରହେ ନାହିଁ, ସମୟ ସହିତ ସେଇଟା ଚାଲିଯାଏ। ଆଉ ଦୁଃଖ ବି ଆସିବ, ସେ ବି ସବୁଦିନ ପାଇଁ ରହିବନି, ସେ ବି ସମୟ ସହିତ ଚାଲିଯିବ। ସେଥିଲାଗି ଭଗବାନ କୃଷ୍ଣ କ'ଣ କହୁଛନ୍ତି? ଆଗମା ପାଇନୁ ତାମ ତିତିକ୍ଷ ଭାରତ, ଆସିଛି ଏଇଟା ଯିବ। କବି ଖୁସି କବି ଗମ୍ କହନ୍ତି ନା, ସୁଖ ଦୁଃଖ ସଂସାରର ଏଇଟା ଗୋଟେ ଖେଳ, ଆସିଛି ଯିବ। କେଉଁଟା ବି ପରମାନେଣ୍ଟ ନୁହେଁ, କେଉଁଟା ବି ସ୍ଥାୟୀ ନୁହେଁ, ସବୁଗୁଡ଼ିକ ଅସ୍ଥାୟୀ। ସେଥିଲାଗି ଅସ୍ଥାୟୀ ବସ୍ତୁକୁ ଏତେ ଚିନ୍ତା କରିକି ମନ କ'ଣ ପାଇଁ ଦୁଃଖ କରିବା?